ତୁମେ ତୁଠ ପଥରରେ ଫିକା ଅଳତାର ଦାଗ। ଗେଲ ଗେଲ ଗୋରି ମାରୁ ଛୁରୀ ତେରଛି ନଜରେ, ଘାଇଲା କରିଲୁ ମତେ, ପାଗଲା କରିଲୁ ମତେ ଆଜି ପ୍ରେମ ବଜାରେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ବୀରବର ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏତ କଳି କାଳ ରୀତି ବିପରୀତ ଭାଇ ରେ, ଏତ କଳି କାଳ ରୀତି ବିପରୀତ ଭାଇ ରେ।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର। ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧ ବାଣୀ ଏ କେଉଁ ଦେଶ ଫଳ, ରକତ ଟଳମଳ।
ଅକ୍ଷୟ ମହାନ୍ତି ହେଉଛନ୍ତି ଚିରସବୁଜ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ତଥା ସାହିତ୍ୟିକ। ଅକ୍ଷୟ ମହାନ୍ତି କେବଳ ଗୋଟିଏ ନାଁ ନୁହେଁ, ଏକ ଜୀବନ୍ତ ଇତିହାସ। ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଢଳଢଳ ନଦୀ। ନିୟୁତ କଳାପ୍ରେମିକମାନଙ୍କର ସେ ଆଜନ୍ମ ପ୍ରେମିକ, ଯାହାଙ୍କ ନାଁରେ ଥାଏ ଖାଲି କଟକର ନୁହେଁ, ସାରା ଓଡ଼ିଶାର ବାସ୍ନା। ସାରା ରାଜ୍ୟ ଯାହାଙ୍କୁ ଡାକେ ଖୋକା ଭାଇ ନାଁରେ। ଅକ୍ଷୟ ମହାନ୍ତି ଥିଲେ ଜଣେ ନିଆରା ବ୍ୟକ୍ତିତ୍ୱ। ତାଙ୍କ ରଙ୍ଗ, ଢଙ୍ଗ, ସଙ୍ଗୀତ ସବୁ ଥିଲା ଅନନ୍ୟ। କଟକ ଆକାଶବାଣୀର ସଙ୍ଗୀତଠାରୁ ଓଡ଼ିଆ ସିନେମା ସଙ୍ଗୀତ ତଥା ଆଧୁନିକ ଓଡ଼ିଆ ସଙ୍ଗୀତ ଯାଏଁ ସବୁଠି ଥିଲା ଖୋକା ଭାଇଙ୍କ ସ୍ପର୍ଶ ଓ ରାଜୁତି। ଅକ୍ଷୟ ମହାନ୍ତିଙ୍କ ଶବ୍ଦରେ ଓ ସୁରରେ ଥିଲା ଖାଣ୍ଟି ଓଡ଼ିଆପଣ। ସମାଜର ସାଧାରଣ ଲୋକର ମନର କଥା କହୁଥିଲା ତାଙ୍କ ଗୀତ। ସେଥିପାଇଁ କଟକର ବଗୁଲିଆ ଟୋକାଙ୍କଠାରୁ ଘରକଣର ନୂଆ ବୋହୂ ପର୍ଯ୍ୟନ୍ତ ସମସ୍ତେ ଗୁଣୁଗୁଣଉଥିଲେ ତାଙ୍କ ଗୀତ। ଆଧୁନିକ ଗୀତ ପାଇଁ ବେଶ୍ ପରିଚିତ ଥିଲେ ମଧ୍ୟ ଅକ୍ଷୟ ମହାନ୍ତି ମଧ୍ୟ ଗାଇଥିଲେ ଅନେକ ହୃଦୟସ୍ପର୍ଶୀ ଭଜନ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଅନେକ ଭକ୍ତି ସଙ୍ଗୀତରେ ଭରି ରହିଛି ଜଗନ୍ନାଥଙ୍କ ପ୍ରତି ଅସୀମିତ ଭକ୍ତି ଆଉ ଅଭିମାନ, ଯାହା ଏବେ ବି ଶ୍ରୋତାଙ୍କ ଆଖିରେ ଭରିଦିଏ ଲୁହ। ଅକ୍ଷୟ ମହାନ୍ତି ଥିଲେ ଜଣେ ପ୍ରଖ୍ୟାତ ଆଶୁକବି। କହୁ କହୁ ତାଙ୍କ କଲମରୁ ଝରି ଆସୁଥିଲା ଗୀତ। ସବୁ କଥାରେ, ସବୁ ଅବସ୍ଥାରେ ତାଙ୍କୁ ଦିଶୁଥିଲା ଆଉ ଶୁଭୁଥିଲା ଗୀତ। ନିଜେ ଲେଖୁଥିବା ପଦଗୁଡ଼ିକରୁ ସେ ଯେଭଳି ମନପ୍ରାଣ ଦେଇ ସଙ୍ଗୀତ ସୃଷ୍ଟି କରୁଥିଲେ, ଅନ୍ୟ ଗୀତିକାରମାନଙ୍କ ଲେଖାକୁ ମଧ୍ୟ ସେଭଳି କରିପାରୁଥିଲେ ଜୀବନ୍ତ। ଆଜି ବି ସଭିଙ୍କ ହୃଦୟରେ ଗୁଞ୍ଜନ ସୃଷ୍ଟି କରେ ଅକ୍ଷୟ ମହାନ୍ତିଙ୍କ ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ମତେ ସାଇଲା ସାଇଲା ତୋ ନାକର ଗୁଣା, ଉଡ଼ି ଉଡ଼ି ଯାରେ ଗୁଡ଼ି, ଯାଯାବର ମନ ମୋର, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ନଦୀର ନାମ ଅଳସୀ କନ୍ୟା, ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହେଁ ଏବଂ ଆହୁରି ଅନେକ ଗୀତ।
ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି କଳା ଥାଏ, ଭଗବାନ ଦେଇଥାନ୍ତି ସମସ୍ତଙ୍କୁ କଳା। କିଏ ଡେଭଲପ୍ କଲା, କିଏ ନ କଲା, କ'ଣ କରାଯିବ ସେଥିରେ? କିଏ ଗୋଟେ, ମୁଁ ଯଦି ଆଜି ଚାକିରି କରିଥାନ୍ତି, ମୁଁ ବ୍ୟୁରୋ ଷ୍ଟାଟିଷ୍ଟିକ୍ସ ଚାକିରି କରୁଥିଲି, ଚାକିରି କରିଥାନ୍ତି, ମୁଁ ଡେପୁଟି ଡାଇରେକ୍ଟର କି ଡାଇରେକ୍ଟର ହେଇକରି ରିଟାୟାର କରିକି ବସିଥାନ୍ତି ଘରେ ବସିକି। ତାପରେ କ'ଣ ହେଇଥାନ୍ତା? ଆଉ ବସିକିରି ବହି ଲେଖିଲି। ସେ ରିଟାୟାର୍ଡ଼ ବେଳକୁ ମୁଁ ବହି ଲେଖିକିରି ଖାଲି ବାଣ୍ଟିବା କଥା। Better do it by doing rather than by not doing, because the things you did gave you less trouble than the things you undid. ତେଣୁ କୌଣସି ଜିନିଷଟା ଛାଡ଼ିବାର ନାହିଁ।
ଏଠି ଗୀତ, ଏଠି ସ୍ୱର କରିବା, ଏଠି ମ୍ୟୁଜିକ୍ ଡାଇରେକ୍ସନ୍ ଦେବା, ଏଠି ରେଡ଼ିଓରେ ଗୀତ ଗାଇବା, ଏଠି ଟେଲିଭିଜନରେ ଇଣ୍ଟରଭ୍ୟୁ ଦେବା, ଏଠି ବହି ଲେଖିବା, ସେଠି କବିତା ଲେଖିବା, ଏଗୁଡ଼ା ସବୁ ଧରିକି ବସିକି ମୁଁ ଖେଳୁଛି ନା।
ଭାସି ଯା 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 ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥ।